ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ନୃତ୍ୟାଞ୍ଜଳି ପକ୍ଷରୁ ଭୁବନେଶ୍ୱର କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପ୍ରେକ୍ଷାଳୟ ଉତ୍କଳ ରଙ୍ଗମଞ୍ଚରେ ୩୧ ତମ ନୃତ୍ୟାଞ୍ଜଳି ମହୋତ୍ସବ ଓ ସମ୍ମାନ ସମାରୋହ-୨୦୨୩ ପାଳନ କରାଯାଇଛି।
ରେଜିଷ୍ଟର ଏଷ୍ଟିମ୍ଡ ରେଜିଷ୍ଟର ଡକ୍ଟର କାୟେଶ୍ୱର ରାଉତ ଏବଂ ମାନନୀୟ ସ୍ୱରଟି ଆପଣମାନଙ୍କୁ ମୋହିତ କରୁଥିବ, ତାହା ହେଉଛି ଗୁରୁ ସୁକାନ୍ତ କୁମାର।
ମେ ୨୭ରୁ ୩ ଦିନ ଧରି ଚାଲିଥିବା ଏହି ନୃତ୍ୟ ମହୋତ୍ସବ ଖୁବ୍ ସୁନାମ ଅର୍ଜନ କରିଛି। ଏଥିରେ ରାଜ୍ୟ ତଥା ଦେଶରୁ ପ୍ରାୟ ୨୦୦ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଏବଂ ବାଦ୍ୟଶିଳ୍ପୀଙ୍କର କଳା ପରିବେଷଣ କରାଯାଇଥିଲା।
ଅଧ୍ୟାପକ ବିଶ୍ୱରଞ୍ଜନ ନନ୍ଦଙ୍କ ପାଇଁ ମଧ୍ୟ।
ଏଥର ନାଟ୍ୟ ପୁରୁଷ ସମ୍ମାନ ପାଇଥିଲେ ବିଶିଷ୍ଟ ଅଭିନେତା ଅଶ୍ରୁମୋଚନ ମହାନ୍ତି। ସେଭଳି ନୃତ୍ୟାଞ୍ଜଳି ସମ୍ମାନ ୨୦୨୩ ମିଳିତ ଭାବରେ ପାଇଥିଲେ ଓଡ଼ିଶୀ ନୃତ୍ୟଗୁରୁ ନିରଞ୍ଜନ ରାଉତ ଏବଂ ବିଶିଷ୍ଟ ବେହେଲା ବାଦକ ତଥା ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ଶରତ ଚନ୍ଦ୍ର ଧଳ। ସେହିପରି ନୃତ୍ୟାଞ୍ଜଳି ଯୁବ ସମ୍ମାନ ପାଇଥିଲେ ଯୁବ ବଂଶୀ ବାଦକ ସୌମ୍ୟରଞ୍ଜନ ଯୋଶୀ। କାର୍ଯ୍ୟକ୍ରମ ପ୍ରତିଦିନ ସକାଳ ୧୦ଟାରୁ ଆରମ୍ଭ ହୋଇ ରାତି ୧୦ଟା ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ୩ଟି ଅଧିବେଶନରେ କଳାକାରମାନେ ନୃତ୍ୟ ଓ ବାଦ୍ୟଯନ୍ତ୍ର ପରିବେଷଣ କରିଥିଲେ। ପ୍ରତି ସନ୍ଧ୍ୟାରେ ବିଶିଷ୍ଟ ଓଡ଼ିଶୀ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଶୁଭଶ୍ରୀ ମହାପାତ୍ରଙ୍କ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ରେଜିଷ୍ଟର ଏଷ୍ଟିମ୍ଡ ରେଜିଷ୍ଟର ଡକ୍ଟର କାୟେଶ୍ୱର ରାଉତ ଏବଂ ମାନନୀୟ ସ୍ୱରଟି ଆପଣମାନଙ୍କୁ ମୋହିତ କରୁଥିବ, ତାହା ହେଉଛି ଗୁରୁ ସୁକାନ୍ତ କୁମାର।
ଏହି ମହୋତ୍ସବର ଆୟୋଜକ ଥିଲେ ବିଶିଷ୍ଟ ନୃତ୍ୟଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ। ଅନୁଷ୍ଠାନର ସଭାପତି କହିଛନ୍ତି ଯେ ନୃତ୍ୟ ଗୀତରେ ନୂଆ ପ୍ରତିଭା ଚିହ୍ନଟ କରିବା ଓ ସେମାନଙ୍କୁ ଉନ୍ନତ ପ୍ରଶିକ୍ଷଣ ଦେବା ଲକ୍ଷ୍ୟରେ ଦୀର୍ଘ ୩୦ ବର୍ଷ ଧରି ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି।
ଅଧ୍ୟାପକ ବିଶ୍ୱରଞ୍ଜନ ନନ୍ଦଙ୍କ ପାଇଁ ମଧ୍ୟ।
ଆମର କଳା, ସଂସ୍କୃତି, ନୃତ୍ୟ ଆମର ଓଡି଼ଶାର ଯେଉଁ ରହିଛି ଗୋଟେ ପରିଚୟ, ଆଜି ଏଇ ପରିଚୟକୁ ଆହୁରି ଆଗେଇ ନେବା ପାଇଁ ସୁକାନ୍ତ ବାବୁଙ୍କର ଅବଦାନ ଏବଂ ଜଲାଲ ବାବୁଙ୍କ ଅବଦାନ ଯେଉଁ ରହିଛି ଏଠି, ଏମାନେ ବହୁତ ଆଜି ପ୍ରତିଭାମାନଙ୍କୁ ଏ ମଞ୍ଚରେ ତାଙ୍କର ପ୍ରତିଭାକୁ ଆଜି ସେମାନେ ଖାଲି ପ୍ରଦର୍ଶିତ କରିନାହାନ୍ତି, ସେମାନେ କିପରି ଆଗକୁ ଯିବେ ଏବଂ ଆମର ଓଡ଼ିଶୀ ନୃତ୍ୟ ଆହୁରି କିପରି ପ୍ରଚାର ପ୍ରସାରିତ ହେବ, ତାଙ୍କର ଯେଉଁ ଉଦ୍ୟମ ରହିଛି, ସେଥିପାଇଁ ମୁଁ ତାଙ୍କୁ ବହୁତ ସାଧୁବାଦ ଓ ଧନ୍ୟବାଦ ଜଣାଉଛି।
ଅଭିଭାବକଙ୍କର ବହୁତ ଆଗ୍ରହ ଅଛି। ଆଗ୍ରହ ନଥିଲେ ତ ଆମେ ଆଗକୁ ଯାଇପାରନ୍ତୁନି। ତେଣୁ ସକାଳୁ ସେମାନେ ଆସି, ବାପା ମା ମାନେ ଆସି ତାଙ୍କୁ ପିଲାକୁ ନଚେଇ ଅପେକ୍ଷା କରି ରାତିରେ ତାଙ୍କର ଆୱାର୍ଡ଼ ନେଇ ସେ ପର୍ଯ୍ୟନ୍ତ ସେ ଆମକୁ ସହଯୋଗ କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।